24 ଲୋକସଭା ନିର୍ବାଚନ ପୂର୍ବରୁ ଏବେ ଜାତୀୟ ରାଜନୀତି ସରଗରମ। କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ବିରୋଧରେ ବେଙ୍ଗାଲୁରୁରେ ଏକଜୁଟ ହୋଇଛନ୍ତି 26ଟି ବିରୋଧୀ ଦଳ। ସେପଟେ ବିରୋଧୀଙ୍କ ବୈଠକକୁ କାଉଣ୍ଟର କରିବା ପାଇଁ ଆଜି ଦିଲ୍ଲୀରେ ବିଜେପି ନେତୃତ୍ୱରେ ବସୁଛି ଏନଡିଏ ମେଣ୍ଟର ବୈଠକ। ଉଭୟ ଶାସକ ଓ ବିରୋଧୀ ପକ୍ଷରେ ଏଥର କିଛି ନୂଆ ଆଞ୍ଚଳିକ ଦଳ ଯୋଗ ଦେଇଥିବା ବେଳେ ଓଡ଼ିଶାରେ ଶାସନରେ ଥିବା ବିଜୁ ଜନତା ଦଳ କିନ୍ତୁ କୌଣସି ବୈଠକରେ ଯୋଗ ଦେଇନାହିଁ। ଏହାକୁ ନେଇ ବିଜେଡିକୁ ଆଜି ଟାର୍ଗେଟ କରିଛି କଂଗ୍ରେସ। ବିଜେଡି ଓ ବିଜେପି ନିଜକୁ ଭିନ୍ନ ଭିନ୍ନ ଦେଖାଇ ହେଉଥିଲେ ବି ବାସ୍ତବରେ କିନ୍ତୁ ଏମାନେ ଏକ ଓ ଅଭିନ୍ନ ବୋଲି କଂଗ୍ରେସ କହିଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି ଯେ ବିଜେଡି ଓ ବିଜେପି ଏକ, ତେଣୁ ତାଙ୍କର ଏନଡିଏ ବୈଠକକୁ ଯିବାର ଆବଶ୍ୟକତା କ'ଣ ଅଛି? ବିଜେଡି ଉପରେ ସମଦୂରତା କଥା କହୁଛି, କିନ୍ତୁ କାର୍ଯ୍ୟରେ ବିଜେପି ସହ ରହିଛି। ଲୋକସଭା ଓ ରାଜ୍ୟସଭାରେ ସବୁ ବିଲ୍ରେ ବିଜେଡି ବିଜେପିକୁ ସମର୍ଥନ କରୁଛି। ଏପରିକି ଗୋଟିଏ ରାଜ୍ୟସଭା ଆସନ ମଧ୍ୟ ବିଜେପିକୁ ଦେଇଦେଇଛି। ମେଣ୍ଟରେ ନଥାଇ ଗୋଟିଏ ରାଜ୍ୟସଭା ଆସନ ଦେଇଦେବା ଦେଶରେ ଅନ୍ୟ କେଉଁଠି ହେଉଛି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଜେପି ପ୍ରତି ଭୟ ଅଛି ବୋଲି ବିଜେଡି ଏପରି କରୁଛି। ଦେଶର ଅନ୍ୟ ରାଜ୍ୟରେ ଯେଉଁଠି ବିରୋଧୀ ଦଳଙ୍କ ସରକାର ଅଛି, ସେଠାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ରେଡ୍ କରୁଛି, କିନ୍ତୁ ଓଡ଼ିଶାରେ ତାହା ହେଉନି। ଏଥିରୁ ବିଜେଡି ବିଜେପି ଏକ ତାହା ସ୍ପଷ୍ଟ ହେଉଛି ବୋଲି ନରସିଂହ କହିଛନ୍ତି।
ଏନଡିଏ ବୈଠକ ଯିବାର କି ଆବଶ୍ୟକତା ଅଛି? ତାଙ୍କର ଯଦି ସବୁ କାମ ହୋଇଗଲା, ସେ ପରା ଗୋଟେ ରାଜ୍ୟସଭା ଦାନ କରିଦେଲେ। ଓଡ଼ିଶା ଭାରତ ଇତିହାସରେ କେବେ ଅଛି ମେଣ୍ଟ ନଥାଇକିରି ଗୋଟେ ରାଜ୍ୟସଭା ସିଟ୍ ଛାଡ଼ିଦେବା ପାଇଁ? ସବୁ ବିଲ୍ରେ ପରା ସେ ଲୋକସଭାରେ ରାଜ୍ୟସଭାରେ ତାଙ୍କୁ ସମର୍ଥନ କରୁଛନ୍ତି। ସେ କୃଷି ବିରୋଧୀ ବିଲ୍ ହଉ, ଶ୍ରମ ବିରୋଧୀ ବିଲ୍ ହଉ, ଶ୍ରମିକ ବିରୋଧୀ ବିଲ୍ ହଉ, ସବୁଥିରେ ସେମାନେ ସମର୍ଥନ କରୁଛନ୍ତି। ଭୟ ଅଛି ବୋଲି ତ ଲୋକେ କହୁଛନ୍ତି। ସବୁଆଡ଼େ ଇଡି ରେଡ୍ ହେଉଛି, ଯେତେ ବିରୋଧୀ ଦଳମାନେ ନେତା ଅଛନ୍ତି କିମ୍ବା ସରକାର ଅଛି, ଇଡି ଲାଗୁଛି, ଇନକମ୍ ଟ୍ୟାକ୍ସ ଲାଗୁଛି, ସିବିଆଇ ଲାଗୁଛି, ଏଇଠି କିଛି ଲାଗୁନାହିଁ। ତ ଦୁଇଟା କଥା ହେଇପାରେ, ଏଠି ସବୁ ନିର୍ମଳ ଶାସନ ଚାଲିଛି, କିଛି ଅସୁବିଧା ନାହିଁ, କିମ୍ବା ଧରାଧରି କରିକିରି ସେ ସବୁ ବ୍ୟବସ୍ଥା କରାଯାଇଛି।
ସେପଟେ ନରସିଂହଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି। ଦଳର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ ବିଜେଡି କୌଣସି ଗୋଷ୍ଠୀରେ ନାହିଁ, ସବୁବେଳେ ଦଳ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖିଛି। ଯେତେବେଳେ ଯେଉଁ ଦଳ କେନ୍ଦ୍ରରେ ସରକାରରେ ଅଛନ୍ତି, ସେତେବେଳେ ସଂଘୀୟ ବ୍ୟବସ୍ଥା ଅନୁସାରେ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛି ବୋଲି ଦେବୀ କହିଛନ୍ତି।
ଏ ଦଳ ହେବା ପରଠୁ ଏହାର ସୁପ୍ରିମୋ ନବୀନ ବାବୁ କହିଛନ୍ତି, ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ଯେ ଆମେ ଏଇ ଯେଉଁ ହିନ୍ଦୀରେ କ'ଣ କହୁଛନ୍ତି ଖେମେ, ଯେଉଁ ଗୋଷ୍ଠୀ ସବୁ ଅଛି ଭାରତବର୍ଷରେ, ଯେ ଗୋଟେ ହେଉଛି ଉପା ଆଉ ଗୋଟେ ଏନଡିଏ। କାହିଁକିନା ଉପା ଏନଡିଏ ଉଭୟଠାରୁ ଆମେ ସୁବିଚାର ଆଶା କରୁଛୁ ଓଡ଼ିଶାର ଯେଉଁଟା ନ୍ୟାଯ୍ୟ ଦାବି, ଏବଂ ସେଇଥିପାଇଁ ଏବଂ ଆମର ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ରିଜିଓନାଲ ଆସ୍ପିରେସନ୍, ଯେଉଁ ଆଞ୍ଚଳିକ ଯେଉଁ ଭାବନା ରହିଛି, ଭାବାବେଗ ରହିଛି, ଏବଂ ଆମ ପାଇଁ ଯେଉଁ ବିକାଶ ହେଉଛି ଆଭିମୁଖ୍ୟ ରହିଛି, ତାକୁ ପ୍ରତିପାଦିତ କରିବା ପାଇଁ ଆମେ ଏ ଖେମା କି ସେ ଖେମା, ଏ ଗ୍ରୁପ କି ସେ ଗ୍ରୁପ, ଏନଡିଏ ହଉ ୟୁପିଏ ହଉ, ତାଠୁ ସମଦୂରତ୍ୱ ରଖିଛୁ, ରଖିବୁ।
ତେବେ ବିଜେଡି ଯେତେ ମନା କରୁନା କାହିଁକି, ଅତୀତର ଇତିହାସକୁ ଦେଖିଲେ ଏକଥା ସ୍ପଷ୍ଟ ଯେ ଏମାନେ ନିଜକୁ ଯେତେ ଭିନ୍ନ ଭିନ୍ନ ବୋଲି ଚିତ୍ରଣ କଲେ ମଧ୍ୟ ବାସ୍ତବରେ କିନ୍ତୁ ଏମାନେ ଅଭିନ୍ନ। Bureau report, Satyapath news.